ତମେ ମତେ ଆମ ଘରକୁ ନେଇକି ଆସିଛ।
ଏଇଟା ହେଉଛି ଭ୍ୟାଲେଣ୍ଟାଇନ୍ ଡେର ତମ ପାଇଁ ମୋ ତରଫରୁ ପ୍ରଥମ ଗିଫ୍ଟ। କ'ଣ ମ୍ୟାଡ଼ାମ, ତମକୁ ଗିଫ୍ଟ ପସନ୍ଦ ଆସିଲା ତ? ଏ ଲସିଟା ପିଇକି ଦେଖ, ତମକୁ ଅମୃତ ଭଳିଆ ଲାଗିବ, ପିଇକି ଦେଖ।
ସତରେ ଲସି ଟେଷ୍ଟ ବହୁତ ଭଲ ଅଛି।
ଗୋଟେ କଥା ଜାଣିଛ, ମୁଁ ଯେବେ ବି ଏପଟେ ସୁଟିଂ କରିବା ପାଇଁ ଯାଏ ନା, ଗୋଟେ ଗ୍ଲାସ୍ ଲସି ଏଠି ମୁଁ କମ୍ପଲସରି ପିଇକି ସୁଟିଂ କରିବା ପାଇଁ ଯାଏ।
ମୁଁ ଭାବୁଛି ଏଠାରେ ଆଳୁ ପରଟା ଆଉ ଲସି କେମିତି ବନାଯାଉଛି ଏଇ ଢାବାରେ ଥିବା ରୋଷେଇଆମାନଙ୍କ ଠାରୁ ବୁଝିନେବି। କ'ଣ ହେଲା? କ'ଣ କରୁଛ ତମେ?
ତମ ଓଠରେ ଲସି ଲାଗିଛି, ରୁହ ମୁଁ ସଫା କରିଦେଉଛି।
ତମେ ମୋ ଆଖିକୁ ଏତେ ସମୟ ହେଲାଣି କାହିଁକି ବାନ୍ଧିକି ରଖିଛ? ତମେ ମତେ କୁଆଡ଼େ ନେଇକି ଯାଉଛ କି?
ଓହୋ, ଟିକେ ତୁମେ ଧୈର୍ଯ୍ୟ ରଖ ସ୍ମୃତି, ଆମେ ଯୋଉଠିକି ବି ଯାଉଛେ ଆଉ 5 ମିନିଟ୍ ଭିତରେ ସେ ଜାଗାରେ ପହଞ୍ଚିଯିବା, ଧୈର୍ଯ୍ୟ ଧରିକି ବସ।
ମୁଁ ଆଉ ଧୈର୍ଯ୍ୟ ଧରିକି ବସିପାରୁନି। ଅଧଘଣ୍ଟା ହେଲାଣି ସେ କଥା କହି ମତେ ଏଠି ବସେଇକି ରଖିଛ। ନା, ମୁଁ ଆଉ ଏମିତି ବସିପାରିବିନି।
ଏ ନା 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 ନା, ରୁହ, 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 ରୁହ। ଓହୋ, ଆରେ ତମକୁ ମନା କରିଥିଲି ପରା ତମେ ଆଖିରୁ ସେ ପଟି ଖୋଲିବନି, ଟିକେ ଧୈର୍ଯ୍ୟ ଧରିକି ବସ।
ଓହୋ, ପୁରା ଘରଟାକୁ ମୁଁ ସଫା କରିଦେଲି।
ଆଉ ମୁଁ ମାର୍କେଟରୁ ସବୁ ଜିନିଷ ଆଣିକି ଘୋରି ସାରିଲାଣି, ମାନେ ଥୋଇ ସାରିଲାଣି।
ଆଉ ମୁଁ ସ୍ମୃତିର ରୁମକୁ ଆଗ ପରି ସଜେଇ ଦେଇଛି, ଆଉ ସେ ପୁରୁଣା ପୋଷ୍ଟରକୁ ବି କାନ୍ଧରେ ଲଗେଇ ଦେଇଛି। ହେଲେ ସେମାନେ ଆସିବେ କେତେବେଳେ? ମୁଁ ବହୁତ ଦିନ ହବ ସ୍ମୃତିକୁ ଦେଖିନି ତ, ସେଥିପାଇଁ ମୁଁ ଆଉ ଅପେକ୍ଷା କରିପାରୁନି।
ଆରେ ଏ ତ ବହୁତ ବଢ଼ିଆ କଥା। ତାହେଲେ ମୁଁ ଟିକେ ଭେଣି ଭାଇଙ୍କୁ ଫୋନ୍ କରି ପଚାରି ଦିଏ ସେମାନେ କୋଉଠି ହେଲେଣି।
ଏ ନାଇଁ ନାଇଁ, ତମେ ସାର୍ଙ୍କୁ କଲ୍ କରନି, ସାର୍ ପରା ଭାଉଜକୁ ସରପ୍ରାଇଜ ଦେବେ। ତମେ ଯଦି ଏଇନା କଲ୍ କରିବ, ଭାଉଜ ଜାଣିଯିବେ ସେମାନେ କୋଉଠିକି ଆସୁଛନ୍ତି।
ହଁ, ଆପଣ ଠିକ୍ କଥା କହିଲେ।
ରୁଦ୍ର ସାର୍ କଲ୍ କରୁଛନ୍ତି। ସାର୍ କୁହନ୍ତୁ ସାର୍।
ରାଜୀବ, ସୌଭାଗ୍ୟ କୋଉ ଜାଗାକୁ ସୁଟିଂ ପାଇଁ ଯାଇଛି?
ସାର୍, ମୋତେ ତ ସେ ବିଷୟରେ କିଛି ଜଣା ନାହିଁ। ସାର୍, ମୋତେ ସେ ସାଙ୍ଗରେ ନେଇନାହାନ୍ତି। ସେ ଖାଲି ଏତିକି କହିଲେ, ତୋର ସାଙ୍ଗରେ ଯିବା ଦରକାର ନାହିଁ, ଭାଉଜକୁ ମୁଁ ସାଙ୍ଗରେ ନେଇକି ଯାଉଛି। ସେଇଥିପାଇଁ ମୋତେ ଛୁଟି ଦେଇଦେଇଛନ୍ତି ସାର୍।
ସେମାନେ କୁଆଡ଼େ ଯାଇଛନ୍ତି ସେ ବିଷୟରେ ରାଜୀବଙ୍କୁ ବି କିଛି ଜଣା ନାହିଁ।
ମୁଁ ବୁଝିପାରୁନି ସେମାନେ କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଛନ୍ତି। ଶୁଣ ରୁଦ୍ର, ତତେ କିଛି ଗୋଟେ ଉପାୟ ବାହାର କରି ଖବର ଲଗେଇବାକୁ ପଡ଼ିବ। ସେମାନେ କୋଉଠି ଅଛନ୍ତି ସେ କଥା ଜାଣିବାଟା ଆମ ପାଇଁ ନିହାତି ଆବଶ୍ୟକ।
ହଁ ଜେଜେମା, ମୁଁ ଚେଷ୍ଟା କରୁଛି।
ମୋହିନୀ ମା, ରୁଦ୍ର ବାବା ଆଉ ସ୍ୱାତି ହଠାତ୍ ସୌଭାଗ୍ୟ ବାବାଙ୍କୁ କାହିଁକି ଖୋଜୁଛନ୍ତି?
ଦେଖୁଛ ତ, ଆଉ କଥାଟାକୁ ଏମିତି ପ୍ରକାର ଘୋରିଦେଲି ଯେ ଆଉ କେହି ଆମକୁ ସନ୍ଦେହ କରିପାରିବେନି। ଓକେ।
ଆରେ ବାह, ଆପଣଙ୍କ ଆକ୍ଟିଂ ସ୍କିଲ୍ ତ ମୁଁ ପୁରାପୁରି ମାନିଗଲି।
ଆଉ ଏ ଅଭିନୟର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ।
ଆରେ ସେମାନେ ତ ଆସିଗଲେଣି।
ଆରେ, ଇଏ ତ ଆମ ସ୍ମୃତି।
ତମେ ମତେ କୁଆଡ଼େ ନେଇକି ଆସିଛ ସୌଭାଗ୍ୟ? ଏବେ ମୁଁ ଆଖିର ପଟି ଖୋଲି ପାରିବି ତ?
ନାଇଁ ନାଇଁ, ଆଉ 2 ମିନିଟ୍ ସମୟ ଲାଗିବ, 2 ମିନିଟ୍ ପରେ ଖୋଲିବ। ତାହେଲେ ଏବେ ମୁଁ ତମ ଆଖିରୁ ପଟି ଖୋଲି ଦଉଛି।
ହଁ, ଜଲ୍ଦି ବାହାର କରିଦିଅ। ମୁଁ ବି ଦେଖିବାକୁ ଚାହୁଁଛି ମତେ ତମେ ଏତେ ହଇରାଣ କଲା ପରେ କୋଉଠିକି ନେଇକି ଆସିଛ। ସୌଭାଗ୍ୟ, ତମେ ମତେ ଆମ ଘରକୁ ନେଇକି ଆସିଛ।
ହୁଁ, ଏଇଟା ହେଉଛି ଭ୍ୟାଲେଣ୍ଟାଇନ୍ ଡେର ତମ ପାଇଁ ମୋ ତରଫରୁ ପ୍ରଥମ ଗିଫ୍ଟ। କ'ଣ ମ୍ୟାଡ଼ାମ, ତମକୁ ଗିଫ୍ଟ ପସନ୍ଦ ଆସିଲା ତ?
Thank you ସୌଭାଗ୍ୟ, ମତେ ତମ ଗିଫ୍ଟ ବହୁତ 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 ପସନ୍ଦ ଆସିଲା।